ଜମିକୁ ପାଣି ମାଡୁନି, କିନ୍ତୁ ଜଳକର ଆଦାୟ କରୁଛି ପ୍ରଶାସନ। ଜଳକର ଆଦାୟକୁ ବିରୋଧ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁର ଚାଷୀ। ମେଣ୍ଡିଲି ମୁଣ୍ଡା କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଚାଷ ଜମିକୁ କେନାଲରେ ପାଣି ମାଡୁନାହିଁ, ହେଲେ ଜଳକର ପ୍ରତିବର୍ଷ ଆଦାୟ କରାଯାଉଛି। କେନାଲରୁ ପାଣି ନ ପାଇ ପ୍ରତିବର୍ଷ ଚାଷୀ ମରୁଡ଼ିର ସମ୍ମୁଖୀନ ବି ହେଉଛନ୍ତି।
ସଙ୍କଟରେ ଚାଷୀ। ଜଳସେଚନ ବିଭାଗର ଅଣଦେଖା ଯୋଗୁଁ ଶୁଖିଲା ପଡ଼ିଛି କେନାଲ। ଜମିକୁ ପାଣି ଆସୁନି, କିନ୍ତୁ ଜଳକର ଆଦାୟ କରୁଛି ପ୍ରଶାସନ। ଏଭଳି ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କୋଟ ସମଲାଇ ଗାଁର ଚାଷୀ। ଉଭୟ ଖରିଫ ଓ ରବି ଋତୁରେ ମେଣ୍ଡିଲି ମୁଣ୍ଡା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ କୋଟ ସମଲାଇ ଗାଁର ଜମିକୁ ପାଣି ମାଡୁଥିଲା। ଏବେ ଗାଁରେ ନୂଆ ରାସ୍ତା ହେବାରୁ ଠିକାଦାର କେନାଲ ପୋତି ଦେଇଛି। ଫଳରେ ଚାଷୀଙ୍କ ଜମିକୁ ପାଣି ମାଡ଼ି ପାରୁନାହିଁ। ପ୍ରତିବର୍ଷ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚାଷୀମାନେ କେନାଲ ଖୋଲିବା ପାଇଁ ତହସିଲଦାରଙ୍କୁ ଭେଟିଥିଲେ ମଧ୍ୟ କିଛି ସୁଫଳ ମିଳିଲାନି। ବେଆଇନ ଜଳକର ଆଦାୟକୁ ବିରୋଧ କରିଛନ୍ତି ଚାଷୀ। ପାଣି ନାହିଁ ତ ଜଳକର ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି।
କେନାଲଟା ଯେନ୍ ଥିଲା, ସେ କେନାଲରେ ପାଣିଟା ଆସୁଥିଲା, ସୁବିଧା ହେଉଥିଲା। ଇହାଦେ କେନାଲଟା ଟାପି ହେଇଯାଇଛେ, ସେ କେନାଲରୁ ପାଣି ବିଲକୁଲ ନାଇଁ ହେବାର୍ କେନାଲରେ, ସେନୁ ପୁରା ଟାପି ହେଇଯାଇଛେ। ତାର୍ପରେ ଆମେ ଯେନ୍ ପାଣିଟା ଆସୁଛେ କ୍ଷେତ ଭିତରେ କିରି ନଉଛୁଁ, ସେଟା ଭଲେ ସେଟା ଲାଗି ନାଇଁ ପାରବାର୍ କେ। ଆଉ କେନ୍ତିକିରି ଆମେ ଜଲକର ଯେନ୍ ଦଉଛୁଁ, ଆମେ କେନ୍ତିକିରି ବୁଲେଇ ପାରମୁ ପାଣି, ଆର୍ ସେଥିରୁ ଆମେ କେନ୍ତିକିରି ବଞ୍ଚମୁ, ସେ କାମଟା ଆମେ କରବାର୍ ପଡ଼ବା।
ଦୀର୍ଘ ଦିନରୁ ଗୋଟେ ରାସ୍ତା ସେଥିରୁ କୋଟସମଲେଇରୁ ଖୁଟଲାପାଲିକି ଗଲା, ସେ ରାସ୍ତାର ହେବାରୁ ସେ ଅନାଟା ତାପି ହେଇଗଲା। ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ ତହସିଲଦାରକୁ, ତହସିଲଦାର ଇ ବିଷୟରେ କିଛି ନାଇଁ ନିଷ୍ପତ୍ତି ନେବାର୍। ଚାଷୀମାନେ ଦାବି କରୁଛନ୍ ଆର୍ ତୁରନ୍ତ ଏଥିର ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ନେଇଯିବା, କେନାଲ ନାଇଁ ହେବା, ଆଗାମୀ ଦିନରେ ସୁବର୍ଣ୍ଣପୁରରେ ନିଆଁ ଜଲବାର୍ ଲାଗି ମୁଁ ଦାବି କରୁଛେ।
ଗତ 5 ବର୍ଷ ହେବ ଜଳକର ଦେଇ ଆସୁଛନ୍ତି କୋଟ ସମଲାଇ ଗାଁର ଚାଷୀ। କରୋନା ସମୟରେ ମଧ୍ୟ ଜଳକର ଦେଇଛନ୍ତି। ଏବେ ପୁଣି ସ୍ଥାନୀୟ ପ୍ରଶାସନ ଜଳକର ଦେବାକୁ ଜୁଲମ କରୁଥିବା ଅଭିଯୋଗ ହୋଇଛି। ଜଳକର ପ୍ରତ୍ୟାହାର କରାଯିବା ସହ ଗାଁର କେନାଲ ପୁନରୁଦ୍ଧାର କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜମିକୁ ପାଣି ସୁବିଧା ସହିତ ଜଳକର ବିଷୟରେ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଟା କେନାଲ ଥିଲା ଆଗରୁ, ବୋଇଲେ ରୋଡ଼ ଆଇଲା ଏନ୍ତା ଭାଙ୍ଗିଗଲା କେନାଲଟା, ଆର୍ ଠିକାଦାର ବି କେନାଲଟା ବି ନାଇଁ କଲା, ଅଧା ଦୂର ହେଲା କେନାଲଟା। ଆର୍ ଖେତେ ଖେତେ ପାନି ଆଉଛେ ଆଜ୍ଞା, ଧାନଟା ଆମର ମରିଯାଉଛେ, ଆର୍ ମେଲିମୁଣ୍ଡା ମାଛ ଚାଷ ହଉଛେ, ପାନି ଛାଡ଼ି ନାଇଁ ଦେବାର ଆଜ୍ଞା, ଆର୍ ହେଥିର୍ଲାଗି ଆମର ଧାନଟା ମରିଯାଉଛେ ଆଜ୍ଞା, ଆମେ ପାନି ଟିକେ ନାଇଁ ପାଇବାର୍।
ସେଟା ଲୋକଙ୍କର ଅଭିଯୋଗ ଅଛି, କିନ୍ତୁ ତହସିଲଦାର ଇନକ୍ୱାରି ପାଇଁ ଦିଆହେଇଛି। ଯଦି ପାଣି ପହଞ୍ଚି ନଥିବ ଆଉ ଜଳକର ଯଦି ହେଇଥିବ, ତାହେଲେ ତାର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ପଠାଯିବ।
ତେବେ ପ୍ରଶାସନର କେବେ ନିଦ ଭାଙ୍ଗୁଛି ଆଉ ପ୍ରକଳ୍ପର ତଳମୁଣ୍ଡରେ କେବେ ପାଣି ଆସୁଛି, ସମୟ ହିଁ କହିବ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।